Reporters Today, Odisha's fastest growing web news channel.
Happy birthday Bhubaneswar. 72 ବର୍ଷରେ ପାଦ ଦେଇଛି ଆମ ରାଜଧାନୀ ଭୁବନେଶ୍ୱର। 1948 ମସିହା ଆଜିର ଦିନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଳାନ୍ୟାସ କରିଥିଲେ ରାଜଧାନୀ ଭୁବନେଶ୍ୱରର। କିପରି ଥିଲା ଟେମ୍ପଲ ସିଟିରୁ ସ୍ମାର୍ଟ ସିଟିର ଯାତ୍ରା, ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଆଜି ହେଉଛି ଭୁବନେଶ୍ୱରର 71ତମ ଜନ୍ମ ଦିବସ। 1948 ମସିହା ଏପ୍ରିଲ 13 ତାରିଖରେ ଜନ୍ମ ନେଇଥିଲା ରାଜଧାନୀ ଭୁବନେଶ୍ୱର। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ସହରର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଆଉ ଏହା ଏକ ଯୋଜନାବଦ୍ଧ ସହରର ରୂପ ଦେଇଥିଲେ ଜର୍ମାନର କୋଏନିଗସେଗ ବର୍ଜର। ଏହା 40,000 ଲୋକଙ୍କ ବସବାସ ପାଇଁ ନିର୍ମାଣ ହୋଇଥିବା ବେଳେ ଏବେ କିନ୍ତୁ ଏହାର ସଂଖ୍ୟା ବହୁଗୁଣ ବଢିଯାଇ 10 ଲକ୍ଷରେ ପହଞ୍ଚିଛି। 1949 ଅଗଷ୍ଟ 19 ତାରିଖରେ ଭୁବନେଶ୍ୱର ହେଲା ଓଡ଼ିଶାର ନୂଆ ରାଜଧାନୀ। ଶିକ୍ଷାରୁ ଚାକିରି, ରୋଜଗାର, ରାଜନୀତି, ପୁଣି ରାଜଧାନୀରେ ରହିବାର ନିଶା ଯୋଗୁଁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ଲୋକଙ୍କୁ ଆକର୍ଷିତ କରି ଟାଣି ଆଣିଲା ଭୁବନେଶ୍ୱର। 2017ରେ ଯୋଜନାବଦ୍ଧ ସହର ଭାବେ ଆନ୍ତର୍ଜାତୀୟ ପୁରସ୍କାର ମିଳିବା ପରେ ରାଜଧାନୀ ଭୁବନେଶ୍ୱର ପାଲଟିଗଲା ସ୍ମାର୍ଟ ସିଟି। ବର୍ତ୍ତମାନ ବିଶେଷ କରି ବସ୍ତି ଲୋକଙ୍କୁ ଥଇଥାନ ବାବଦରେ ଏହା ଆଗୁଆ ରହିଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଗତ ହକି ବିଶ୍ୱକପ୍ ବେଳେ ପୁଣି ବଦଳି ଯାଇଛି ଭୁବନେଶ୍ୱରର ରୂପରେଖ। ଦୀର୍ଘ 71 ବର୍ଷର ଏହି ଯାତ୍ରା ପରେ ଟେମ୍ପୁଲ ସିଟିରୁ ସ୍ମାର୍ଟ ସିଟି ପାଲଟିଛି। ବୟସ ବଢିଛି, ହେଲେ ବୟସ୍କ ହୋଇନାହିଁ ଭୁବନେଶ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।